ଦର୍ଶକ ବନ୍ଧୁ, ପାକିସ୍ତାନରେ ସ୍ଥିତି ସାଂଘାତିକ। ତୋଷଖାନା ମାମଲାରେ ଇମ୍ରାନ ଖାନଙ୍କୁ ଗିରଫ କରିବାକୁ ଯାଇ ପୋଲିସ ହଟହଟା ହେବା ପରେ ଆକ୍ସନ ମୋଡରେ ସେନା। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମର୍ଥକ ଆଉ ସୁରକ୍ଷା ବାହିନୀଙ୍କର ଖଣ୍ଡ ଯୁଦ୍ଧରେ କମ୍ପିଲା ଲାହୋର। କାମ ଦେଲାନି ଲୁହବୁହା ଗ୍ୟାସ୍, ୱାଟର କ୍ୟାନନ। ଗୁଳିମାଡ଼ କରିବା ପରେ ବି ଇମ୍ରାନ ସମର୍ଥକଙ୍କ ସୁରକ୍ଷା ବଳ ଭେଦ କରି ଇମ୍ରାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ପାକ୍ ସେନା। ପାଖାପାଖି 24 ଘଣ୍ଟା ଧରି କସରତ ପରେ ମଧ୍ୟ ପୋଲିସ ହାତକୁ ଆସିନାହାନ୍ତି ଇମ୍ରାନ। ଗୁରୁବାର ପର୍ଯ୍ୟନ୍ତ ଟଳିଛି ଇମ୍ରାନଙ୍କ ଗିରଫଦାରୀ। ସେପଟେ ତାଙ୍କୁ ଗିରଫ କରି ହତ୍ୟା କରିବାକୁ ପାକ୍ ପୋଲିସ ଯୋଜନା କରିଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ଇମ୍ରାନ ଖାନ। ଦେଖନ୍ତୁ ସ୍ପେଶାଲ ରିପୋର୍ଟ, ପାକିସ୍ତାନ ଅଭିଶପ୍ତ ସିଂହାସନ।
ଇମ୍ରାନ ସମର୍ଥକଙ୍କ ଦାଦାଗିରି, ପୋଲିସ ପିଟିଆଇ କର୍ମୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଲାହୋର ପାଲଟିଲା ଯୁଦ୍ଧ ମଇଦାନ, ଆକ୍ସନ ମୋଡରେ ସେନା। ପାକିସ୍ତାନରେ ଚାଲିଛି କ'ଣ? ଆର୍ଥିକ ଦୁରାବସ୍ଥାର ସମାଧାନ ବାହାର କରିବା ପରିବର୍ତ୍ତେ ଶାହବାଜ ସରକାର ଏସବୁ କ'ଣ କରୁଛି? କାହିଁକି ଇମ୍ରାନଙ୍କୁ ଗିରଫ କରିବାକୁ ସେନା ସାମର୍ଥ୍ୟ ଲଗାଇ ଦେଇଛି ଶାହବାଜ ସରକାର? ତୋଷଖାନା ମାମଲାରେ ପାକିସ୍ତାନ ତେହରିକ ଇ ଇନସାଫ ବା ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କୁ ଗିରଫ କରିବାକୁ ଚାହୁଁଛି ପାକ୍ ପୋଲିସ। କିନ୍ତୁ ଇମ୍ରାନଙ୍କୁ ଗିରଫ ତ ଦୂରର କଥା, ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବା ବି ପାକ୍ ପୋଲିସ ପାଇଁ ସମ୍ଭବ ହୋଇନାହିଁ। ଇମ୍ରାନ ଓ ପାକ୍ ପୋଲିସ ମଧ୍ୟରେ ବଡ଼ ପ୍ରାଚୀର ହୋଇ ଛିଡ଼ା ହୋଇଛନ୍ତି ଇମ୍ରାନଙ୍କ ସମର୍ଥକ ତଥା ପିଟିଆଇ କର୍ମୀ। ମଙ୍ଗଳବାର ଇମ୍ରାନଙ୍କୁ ଗିରଫ କରିବା ଲାଗି ଦୁଇ ଜଣ ପୋଲିସ ଇମ୍ରାନଙ୍କ ଲାହୋରସ୍ଥିତ ବାସଭବନରେ ପହଞ୍ଚିଥିଲେ। ମାତ୍ର ପୂର୍ବରୁ ସେଠି ଉପସ୍ଥିତ ଥିବା ଇମ୍ରାନଙ୍କ ସମର୍ଥକ ପୋଲିସ ଉପରେ ହିଁ ହଲ୍ଲାବୋଲ କରିଥିଲେ। ସେମାନଙ୍କୁ ସେଠାରୁ ତଡ଼ିବା ଲାଗି ଅଧିକ ପୋଲିସ ସେଠାରେ ପହଞ୍ଚି ଲୁହାବୁହା ଗ୍ୟାସ୍ ଓ ପାଣିମାଡ଼ ଛାଡ଼ିଥିଲେ। ମାତ୍ର ମୁହଁରେ କଳା କପଡ଼ା ବାନ୍ଧିଥିବା ଇମ୍ରାନ ସମର୍ଥକ ପୋଲିସ ଉପରକୁ ଆଖିବୁଜା ପଥର ମାଡ଼ କରିଥିଲେ। ଫଳରେ ସେଠାରେ ଖଣ୍ଡଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଇମ୍ରାନଙ୍କ ବାସଭବନର ପ୍ରାଙ୍ଗଣ ପାଲଟିଥିଲା ରଣକ୍ଷେତ୍ର। ପୋଲିସ ଇମ୍ରାନଙ୍କୁ ଗିରଫ କରିବାର ଜିଦ୍ ଧରି ବସିଥିବା ବେଳେ ଇମ୍ରାନ ସମର୍ଥକ କୌଣସି ମତେ ବାଟ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ସଡ଼କକୁ ଓହ୍ଲାଇଥିଲା ସେନା। ପଞ୍ଜାବ ପୋଲିସ ଓ କିଛି ରେଞ୍ଜର୍ସ ଓ ଅର୍ଦ୍ଧସାମରିକ ବଳଙ୍କୁ ପଠାଇଥିଲେ ଶାହବାଜ ସରକାର। ମାତ୍ର ଇମ୍ରାନଙ୍କୁ ଗିରଫ କରିବାରେ ଏହି ରେଞ୍ଜର୍ସମାନେ ବିଫଳ ହୋଇଛନ୍ତି। ତଥାପି ଇମ୍ରାନଙ୍କ ଗିରଫ ସହଜ ହୋଇନଥିଲା। ପ୍ରବଳ ବିରୋଧ ଭିତରେ ପୋଲିସ ଗୁଳିମାଡ଼ କରିବାକୁ ମଧ୍ୟ ବାଧ୍ୟ ହୋଇଥିଲା। 59 ଜଣ ଏହି ସଂଘର୍ଷରେ ଆହତ ହୋଇଛନ୍ତି। ଏ ଭିତରେ ଇମ୍ରାନଙ୍କର କିଛି ଓକିଲ ହାଇକୋର୍ଟରେ ଇମ୍ରାନଙ୍କ ପାଇଁ ବେଲ୍ ଆବେଦନ କରିଥିଲେ, ମାତ୍ର ତାହା ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି।
प्रोटेक्टिव बेल के लिए साहब ने मूव भी किया है, उसको एंटरटेन नहीं किया जा रहा सो फार पिटीशन को। और हमारे पीटीआई के लॉयर्स विंग के जो वुकला हैं उनको भी तशद्दुद का निशाना बनाया जा रहा है, जिसकी हम बहुत शदीद अल्फाज में मजम्मत करते हैं।
ପାଖାପାଖି 24 ଘଣ୍ଟା ଧରି କସରତ କରିବା ପରେ ମଧ୍ୟ ପୋଲିସ ହାତକୁ ଆସିନଥିଲେ ଇମ୍ରାନ। ଶେଷରେ ସୈନ୍ୟ ଓ ପୋଲିସ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲା ଶାହବାଜ ସରକାର। ବୁଧବାର ପାକିସ୍ତାନ ସୁପର ଲିଗ୍ କ୍ରିକେଟ ଥିବାରୁ ସୁରକ୍ଷା ବାହିନୀକୁ ଇମ୍ରାନଙ୍କ ଘରୁ ହଟାଇ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା ପାଇଁ ପଠାଯାଇଥିଲା। ହାଇକୋର୍ଟ ଇମ୍ରାନଙ୍କ ଗିରଫ ଦାବିକୁ ଗୁରୁବାର ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ସେପଟେ ପ୍ରିୟ ନେତାଙ୍କ ଘର ବାହାରୁ ପୋଲିସ ଫେରିଯିବା ପରେ ଖୁସିରେ ଉତ୍ସବ ମନାଇଛନ୍ତି ଇମ୍ରାନ ସମର୍ଥକ। ଏ ପୁରା ଘଟଣା ବେଳେ ଭର୍ଚୁଆଲ ବାର୍ତ୍ତା ଦେଇଥିଲେ ଇମ୍ରାନ। ଭିଡିଓରେ ଇମ୍ରାନ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଇମ୍ରାନ କହିଛନ୍ତି, ଗିରଫ କରିବା ପାକିସ୍ତାନ ପୋଲିସର ଗୋଟିଏ ବାହାନା, ବରଂ ଗିରଫଦାରୀ ଆଳରେ ତାଙ୍କୁ ଅପହରଣ କରି ହତ୍ୟା କରିବାକୁ ଉଦ୍ୟମ କରୁଛି ପାକ୍ ପୋଲିସ।
देखिए, इमरान खान को अल्लाह ने सब कुछ दे चुका है। मैं आपकी ये जंग लड़ रहा हूं, मैं तो अपनी सारी जिंदगी जंग लड़ी और लड़ता रहूंगा, लेकिन अगर मुझे कुछ होता है या जेल में जाता हूं या मार देते हैं, तो आपने ये साबित करना है कि इमरान खान के बगैर भी ये कौम जदोजहद करेगी और ये बदतरीन गुलामी इन चोरों की और ये जो एक आदमी फैसले कर रहा है इस मुल्क के, ये कभी आप कबूल नहीं करेंगे।
ତେବେ ତୋଷଖାନା ମାମଲା କ'ଣ, ଯାହାକୁ ନେଇ ଇମ୍ରାନ ଖାନ ଟାର୍ଗେଟକୁ ଆସିଛନ୍ତି? ବାସ୍ତବରେ ପାକ୍ ସରକାର ତୋଷଖାନାର ଏକ ରିପୋର୍ଟ ପ୍ରକାଶ କରିଥିଲେ, ଯେଉଁଥିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଭାବେ ମିଳିଥିବା ବିଦେଶୀ ଉପହାରଗୁଡ଼ିକୁ ସମ୍ପୃକ୍ତ ବ୍ୟକ୍ତି ନିଜ ନିକଟରେ ରଖିନେଇଥିବା କୁହାଯାଇଥିଲା। ଇମ୍ରାନ ମଧ୍ୟ ଉପହାରରେ ମିଳିଥିବା ଏମିତି କିଛି ଦାମୀ ଘଡ଼ି ନିଜ ନିକଟରେ ରଖିନେଇଥିଲେ। ସତ୍ତା ଛାଡ଼ିବା ପରଠାରୁ ଇମ୍ରାନଙ୍କ ବିରୋଧରେ ଏହା ହେଉଛି 81ତମ ଏଫଆଇଆର୍। କିନ୍ତୁ ମିଥ୍ୟା ଅଭିଯୋଗରେ ଇମ୍ରାନ ଆତ୍ମସମର୍ପଣ କରିବେ ନାହିଁ ବୋଲି ପିଟିଆଇ କହିଛି। ବାସ୍ତବ କଥା ହେଲା, ଏଭଳି ଉପହାର ଫେରାଇବାକୁ ପାକିସ୍ତାନର ଅନେକ ସାଂସଦ ବି ମନା କରିଦେଇଛନ୍ତି।
Bureau report, Nandighosh TV.
ପ୍ରଧାନମନ୍ତ୍ରୀ ଥିବାବେଳେ ମିଳିଥିବା ଦାମୀ ଉପହାର ନେଇ ଫସିଛନ୍ତି ଇମ୍ରାନ। ଇଏ ସବୁ ଉପହାର ପାକ୍ ତୋଷଖାନାକୁ ଦେବା ପରିବର୍ତ୍ତେ ନିଜ ନିକଟରେ ରଖିଛନ୍ତି ଇମ୍ରାନ। କ୍ରିକେଟ ମ୍ୟାଚ୍କୁ ଆଳ କରି ବୁଧବାର ତ ଇମ୍ରାନଙ୍କ ଘର ବାହାରୁ ସେନାକୁ ହଟାଇ ଦେଇଛନ୍ତି ଶାହବାଜ ସରକାର। ମାତ୍ର ଗୁରୁବାର ସ୍ଥିତି ଆହୁରି ଭୟଙ୍କର ହେବ ବୋଲି କୁହାଯାଉଛି। ସତ୍ତା ପାଇଁ ସବୁବେଳେ ପାକିସ୍ତାନରେ ଲାଗି ରହିଛି ବିବାଦ। ରାଜନୀତିର ସାଂଘାତିକ ଗୋଟି ଚାଳନାରେ ବଳି ପଡ଼ିଛନ୍ତି ପାକିସ୍ତାନର ସବୁ ପ୍ରଧାନମନ୍ତ୍ରୀ। ଏମିତିକି ଜଣେ ପ୍ରଧାନମନ୍ତ୍ରୀଙ୍କୁ ଜଘନ୍ୟ ହତ୍ୟା ମଧ୍ୟ କରାଯାଇଥିଲା। ଏଯାବତ୍ 4 ଜଣ ସେନାମୁଖ୍ୟ ପାକିସ୍ତାନରେ କ୍ଷମତା ଦଖଲ କରିଛନ୍ତି। ଏଥିସହ ଅନେକ ଥର ସେନା କ୍ଷମତା ହାତେଇବାର ଚେଷ୍ଟା ମଧ୍ୟ କରିଛି। ସ୍ୱାଧୀନ ହେବା ପରଠାରୁ ବିଗତ 75 ବର୍ଷ ମଧ୍ୟରେ ପାକିସ୍ତାନର ଅନେକ ପ୍ରଧାନମନ୍ତ୍ରୀଙ୍କୁ କ୍ଷମତାରୁ ବହିଷ୍କୃତ ହେବାକୁ ପଡ଼ିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସମ୍ପୂର୍ଣ୍ଣ ସ୍ୱାଧୀନତାର ନାରା ଦେଇ ସତ୍ତାକୁ ଫେରିବାର ଉଦ୍ୟମ କରୁଥିବା ବେଳେ ଚର୍ଚ୍ଚାକୁ ଆସିଛି ପାକ୍ରେ ସତ୍ତାର ସାପସିଡ଼ି ଖେଳ।
ଲିଆକତ ଅଲ୍ଲୀ ଖାନ। 1947 ଅଗଷ୍ଟ 4ରେ ପାକିସ୍ତାନ ଅସ୍ତିତ୍ୱ ଲାଭ କରିବା ପରେ ଦେଶରେ ପ୍ରଧାନମନ୍ତ୍ରୀ ହୋଇଥିଲେ ଲିଆକତ ଅଲ୍ଲୀ ଖାନ। ସେ 4 ବର୍ଷ 63 ଦିନ ଦାୟିତ୍ୱରେ ଥିଲେ। 1951 ଅକ୍ଟୋବର 6ରେ ରାୱଲପିଣ୍ଡିର କମ୍ପାନୀ ବାଗଠାରେ ଏକ ସମାବେଶକୁ ସମ୍ବୋଧିତ କରିଥିବା ବେଳେ ଲିଆକତ ଅଲ୍ଲୀଙ୍କୁ ହତ୍ୟା କରାଯାଇଥିଲା। ଖ୍ୱାଜା ନିଜାମୁଦ୍ଦିନ। ଲିଆକତ ଅଲ୍ଲୀଙ୍କ ହତ୍ୟା ପରେ ଖ୍ୱାଜା ନିଜାମୁଦ୍ଦିନ ପ୍ରଧାନମନ୍ତ୍ରୀ ହୋଇଥିଲେ। 1 ବର୍ଷ 182 ଦିନ ଦାୟିତ୍ୱରେ ରହିବା ପରେ 1953 ଏପ୍ରିଲ 17ରେ ତାଙ୍କୁ କ୍ଷମତାରୁ ବହିଷ୍କାର କରାଯାଇଥିଲା। ଲାହୋର ଏବଂ ପୂର୍ବ ପାକିସ୍ତାନରେ ବ୍ୟାପିଥିବା ଦଙ୍ଗାକୁ ନିୟନ୍ତ୍ରଣ କରିପାରୁନଥିବାରୁ ନିଜାମୁଦ୍ଦିନଙ୍କ ବିରୋଧରେ ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ମଲ୍ଲିକ ଗୁଲାମ ମହମ୍ମଦ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ମହମ୍ମଦ ଅଲ୍ଲୀ ବୋଗ୍ରା। ନିଜାମୁଦ୍ଦିନଙ୍କ ପରେ ନିଯୁକ୍ତ ପ୍ରଧାନମନ୍ତ୍ରୀ ମହମ୍ମଦ ଅଲ୍ଲୀ ବୋଗ୍ରା ଆମେରିକା ପାକିସ୍ତାନର ସମ୍ପର୍କ ସୁଦୃଢ଼ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବୋଗ୍ରାଙ୍କୁ ନିଯୁକ୍ତ କରିଥିବା ଗଭର୍ଣ୍ଣର ଜେନେରାଲ ଗୁଲାମ ମହମ୍ମଦ ଏଥର ତାଙ୍କର କ୍ଷମତା ହ୍ରାସ କରିବାକୁ ଭାରତ ସ୍ୱାଧୀନତା ଅଧିନିୟମ 1954ରେ ପରିବର୍ତ୍ତନ କରିଥିଲେ। ମାମଲା କୋର୍ଟରେ ପହଞ୍ଚିଥିଲା। ବୋଗ୍ରାଙ୍କୁ ଅନ୍ତରୀଣ ସରକାର ଚଳାଇବାକୁ ପଡ଼ିଥିଲା। 1955 ମସିହାରେ ପାକ୍ ନିର୍ବାଚନରେ ମୁସଲିମ ଲିଗ୍ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ଗୁଲାମ ମହମ୍ମଦଙ୍କ ସ୍ଥାନରେ ଇସ୍କନ୍ଦର ମିର୍ଜା ରାଷ୍ଟ୍ରପତି ହୋଇଥିଲେ, ଯାହାପରେ ବୋଗ୍ରା ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। 2 ବର୍ଷ 3 ମାସ 25 ଦିନ କ୍ଷମତାରେ ରହିବା ପରେ ବୋଗ୍ରାଙ୍କୁ 12 ଅଗଷ୍ଟ 1955ରେ ପଦ ଛାଡ଼ିବାକୁ ପଡ଼ିଥିଲା। ଚୌଧୁରୀ ମହମ୍ମଦ ଅଲ୍ଲୀ। ବୋଗ୍ରାଙ୍କ ପରେ ଚୌଧୁରୀ ମହମ୍ମଦ ଅଲ୍ଲୀ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। 1956ରେ ପାକିସ୍ତାନର ସମ୍ବିଧାନ ତିଆରି କରିବାରେ ମହମ୍ମଦ ଅଲ୍ଲୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା ସତ୍ତ୍ୱେ ଅଲ୍ଲୀ କେବଳ 1 ବର୍ଷ 31 ଦିନ ରହିଥିଲେ। ତାଙ୍କ ପାର୍ଟି ମୁସଲିମ ଲିଗ୍ ହିଁ ତାଙ୍କ ବିରୁଦ୍ଧରେ ଯାଇଥିଲା। ବହୁ ସଂଖ୍ୟାରେ ମନ୍ତ୍ରୀମାନେ ଇସ୍ତଫା ଦେଇଥିଲେ। ଫଳରେ ଅଲ୍ଲୀ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ଦଳ ତ୍ୟାଗ କରିଥିଲେ। ହୁସେନ ଶହୀଦ ସୁହରାୱାର୍ଡି। ମହମ୍ମଦ ଅଲ୍ଲୀଙ୍କ ଇସ୍ତଫା ପରେ ରାଷ୍ଟ୍ରପତି ଇସ୍କନ୍ଦର ମିର୍ଜା ଆୱାମୀ ଲିଗ୍ର ସୁହରୱାର୍ଡିଙ୍କୁ ସରକାର ଗଠନ କରିବାକୁ ଆହ୍ୱାନ ଦେଇଥିଲେ। ଏକ ମିଳିତ ମଞ୍ଚ ମାଧ୍ୟମରେ କ୍ଷମତାକୁ ଆସିଥିବା ସୁହରୱାର୍ଡିଙ୍କୁ 13 ମାସ ପରେ ଇସ୍ତଫା ଦେବାକୁ ପଡ଼ିଥିଲା। ଇବ୍ରାହିମ ଇସ୍ମାଇଲ ଚୁନ୍ଦ୍ରିଗର। 1957 ଅକ୍ଟୋବର 18ରେ ଚୁନ୍ଦ୍ରିଗର ପାକିସ୍ତାନର ରିପବ୍ଲିକାନ ପାର୍ଟି, କୃଷ୍ଣ ଶ୍ରମିକ ପାର୍ଟି ଏବଂ ନିଜାମ ଇ ଇସଲାମ ପାର୍ଟି ସହାୟତାରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ 2 ମାସ ପରେ ସେ ସଂଖ୍ୟାଗରିଷ୍ଠତା ହରାଇଥିଲେ। ଫିରୋଜ ଖାନ ନୁନ୍। ଚୁନ୍ଦ୍ରିଗର ପରେ ରିପବ୍ଲିକାନ ପାର୍ଟିର ଫିରୋଜ ଖାନ ନୁନ୍ ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ 10 ମାସ ପରେ ରାଷ୍ଟ୍ରପତି ମିର୍ଜା ଜେନେରାଲ ଆୟୁବ ଖାନଙ୍କ ସହ ଦେଶରେ ସାମରିକ ଶାସନ ଲାଗୁ କରିଥିଲେ। ପ୍ରଥମ ଥର ପାଇଁ ପାକିସ୍ତାନରେ ସେନା ସତ୍ତା ଦଖଲ କରିଥିଲା।
ନୁନ୍ କେବଳ 9 ମାସ 21 ଦିନ ପାଇଁ ପ୍ରଧାନମନ୍ତ୍ରୀ ଥିଲେ, ଯାହାପରେ ଦେଶରେ ଚାଲିଥିଲା 13 ବର୍ଷର ସାମରିକ ଶାସନ। Bureau report, Nandighosh TV.
1958ରେ ଲାଗୁ ହୋଇଥିବା ସାମରିକ ଶାସନ ଏକ ଦଶନ୍ଧିରୁ ଅଧିକ ସମୟ ଧରି ଚାଲିଥିଲା। 1965 ମସିହାରେ ହୋଇଥିବା ଇଣ୍ଡୋ ପାକିସ୍ତାନ ଯୁଦ୍ଧ କାରଣରୁ ପୂର୍ବ ପାକିସ୍ତାନ ଏବଂ ପଶ୍ଚିମ ପାକିସ୍ତାନର ସହରାଞ୍ଚଳରେ ବିଦ୍ରୋହ ବଢ଼ିଥିଲା। ଫଳରେ ଆୟୁବ ଖାନ 1969 ମାର୍ଚ୍ଚରେ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। ଆୟୁବ ଖାନଙ୍କ ପରେ ଜେନେରାଲ ଆଗା ମହମ୍ମଦ ୟାହିୟା ଖାନ ପାକିସ୍ତାନକୁ ଶାସନ କରୁଥିବା ଦ୍ୱିତୀୟ ସେନା ମୁଖ୍ୟ ହୋଇଥିଲେ। 1971 ପର୍ଯ୍ୟନ୍ତ ସେ ଦେଶର ଶାସନରେ ରହିଥିଲେ। ଏପରି ଭାବରେ ଅସ୍ତିତ୍ୱ ଲାଭ କରିବାର ପ୍ରଥମ 25 ବର୍ଷ ମଧ୍ୟରେ ପାକିସ୍ତାନ ସାମରିକ ଶାସନ ଅଧୀନରେ ଥିଲା।
ନୁରୁଲ ଆମିନ। 1971ରେ ବାଂଲାଦେଶ ମୁକ୍ତିଯୁଦ୍ଧ ସମୟରେ ପୂର୍ବ ପାକିସ୍ତାନର ନେତା ନୁରୁଲ ଆମିନଙ୍କୁ 6 ଡିସେମ୍ବର 1971ରେ ଜେନେରାଲ ୟାହିୟା ଖାନ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ କରିଥିଲେ। ହେଲେ ଯୁଦ୍ଧରେ ପାକିସ୍ତାନର ପରାଜୟ ପରେ ଜେନେରାଲ ୟାହିୟା ଖାନଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ଜୁଲଫିକର ଅଲି ଭୁଟ୍ଟୋ ଦେଶର ରାଷ୍ଟ୍ରପତି ହୋଇଥିଲେ ଏବଂ ନୁରୁଲଙ୍କୁ ମାତ୍ର 13 ଦିନ ପରେ ଇସ୍ତଫା ଦେବାକୁ ପଡ଼ିଥିଲା। ଜୁଲଫିକର ଅଲି ଭୁଟ୍ଟୋ। ଜେନେରାଲ ଆୟୁବ ଖାନଙ୍କ କ୍ୟାବିନେଟ୍ରୁ ଦୂରେଇବା ପରେ ଜୁଲଫିକର ଅଲି ଭୁଟ୍ଟୋ ପାକିସ୍ତାନ ପିପୁଲ୍ସ ପାର୍ଟି PPP ଗଠନ କରିଥିଲେ। ଡିସେମ୍ବର 1970ରେ ଅନୁଷ୍ଠିତ ନିର୍ବାଚନରେ ତାଙ୍କ ଦଳ ପଶ୍ଚିମ ପାକିସ୍ତାନରେ ବହୁମତ ହାସଲ କରିଥିଲା। ତେବେ ପୂର୍ବ ପାକିସ୍ତାନର ଅଧିକାଂଶ ସିଟ୍ ଜିତିଥିବା ଶେଖ ମୁଜିବଙ୍କ ଆୱାମୀ ଲିଗ୍ ସହିତ ମେଣ୍ଟ ହୋଇପାରିନଥିଲା। 1973ରେ ଯେତେବେଳେ ସମ୍ବିଧାନ ପୁନର୍ବାର କାର୍ଯ୍ୟକାରୀ ହେଲା, ଜୁଲଫିକର ରାଷ୍ଟ୍ରପତି ପଦ ଛାଡ଼ି ପ୍ରଧାନମନ୍ତ୍ରୀ ହୋଇଥିଲେ। 1977 ନିର୍ବାଚନ ପରେ ସେ କ୍ଷମତାକୁ ଫେରିଥିଲେ। ଭୋଟ ଜାଲିଆତି ଅଭିଯୋଗ ପରେ 5 ଜୁଲାଇ 1977ରେ ଜେନେରାଲ ଜିଆଉଲ ହକ୍ ସତ୍ତାପଲଟ କରିଥିଲେ। 3 ବର୍ଷ 10 ମାସ 21 ଦିନରେ ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କୁ କ୍ଷମତାରୁ ହଟାଇବାକୁ ପଡ଼ିଲା। 1979ରେ ଜୁଲଫିକର ଭୁଟ୍ଟୋଙ୍କୁ ହତ୍ୟା ପାଇଁ ଫାଶୀ ଦିଆଯାଇଥିଲା। ପାକିସ୍ତାନରେ ପ୍ରଥମ ଥର ପାଇଁ କୌଣସି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଇଥିଲା। ମହମ୍ମଦ ଖାନ ଜୁନଜୋ। 1995 ଅଣପାର୍ଟି ନିର୍ବାଚନରେ ମହମ୍ମଦ ଖାନ ଜୁନଜୋ ତାଙ୍କ ଆସନରୁ ଜିତିଥିଲେ। ତାଙ୍କୁ ସରକାର ଗଠନ ପାଇଁ ରାଷ୍ଟ୍ରପତି ଜେନେରାଲ ଜିଆ ନିମନ୍ତ୍ରଣ କରିଥିଲେ। ଜୁନଜୋ 3 ବର୍ଷ 2 ମାସ ଏବଂ 5 ଦିନ ପ୍ରଧାନମନ୍ତ୍ରୀ ଥିଲେ। ରାଷ୍ଟ୍ରପତି ଜିଆଙ୍କ ସହ ତିକ୍ତ ସମ୍ପର୍କ ପାଇଁ ସେ ବିଦା ହୋଇଥିଲେ। ବେନଜିର ଭୁଟ୍ଟୋ। ଜେନେରାଲ ଜିଆଙ୍କ ମୃତ୍ୟୁ ପରେ 1988ରେ ପୁନଃ ନିର୍ବାଚନ ପାକିସ୍ତାନରେ ଅନୁଷ୍ଠିତ ହୋଇଥିଲା। ରାଜନୈତିକ ଦଳ ପୁନର୍ବାର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। 2 ଡିସେମ୍ବର 1988ରେ ବେନଜିର ଭୁଟ୍ଟୋ ପ୍ରଧାନମନ୍ତ୍ରୀ ହୋଇଥିଲେ। ବେନଜିର ଦେଶର ପ୍ରଥମ ମହିଳା ଏବଂ ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ଥିଲେ। ଦୁର୍ନୀତି ଏବଂ ପରିବାରବାଦ ଅଭିଯୋଗରେ 6 ଅଗଷ୍ଟ 1990ରେ ଭୁଟ୍ଟୋ ସରକାରକୁ ରାଷ୍ଟ୍ରପତି ବରଖାସ୍ତ କରିଥିଲେ। 1993ରେ ଭୁଟ୍ଟୋ ଦ୍ୱିତୀୟ ଥର କ୍ଷମତାକୁ ଫେରିଥିଲେ। ଦିନକୁ ଦିନ ବିବାଦ ଭିତରେ ଛନ୍ଦି ହୋଇ ଭୁଟ୍ଟୋ ମୋଟ 4 ବର୍ଷ 8 ମାସ ଏବଂ 7 ଦିନ ପ୍ରଧାନମନ୍ତ୍ରୀ ଥିଲେ। ନୱାଜ ଶରୀଫ। ପାକିସ୍ତାନରେ ଦୀର୍ଘଦିନ କ୍ଷମତାରେ ଥିବା ପ୍ରଧାନମନ୍ତ୍ରୀ ହେଉଛନ୍ତି ନୱାଜ ଶରୀଫ। 1990 ନିର୍ବାଚନ ଜିତିବା ପରେ ନୱାଜ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ସମ୍ବିଧାନର ଅଷ୍ଟମ ସଂଶୋଧନରେ ଦିଆଯାଇଥିବା କ୍ଷମତାକୁ ବ୍ୟବହାର କରି ତତ୍କାଳୀନ ରାଷ୍ଟ୍ରପତି ଗୁଲାମ ଇସାକ ଖାନ 18 ଏପ୍ରିଲ 1993ରେ ସଂସଦ ଭଙ୍ଗ କରି ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ନିଯୁକ୍ତ କରିଥିଲେ। ଶରୀଫ ସୁପ୍ରିମକୋର୍ଟ ଯାଇଥିଲେ। ନିଷ୍ପତ୍ତି ଶରୀଫଙ୍କ ସପକ୍ଷରେ ଥିଲା। ମାତ୍ର ସେନା ଚାପରେ ଶରୀଫ 1993 ଜୁଲାଇରେ ଇସ୍ତଫା ଦେଇଥିଲେ। 1997ରେ ଶରୀଫ ନିର୍ବାଚନ ଜିତିବା ପରେ ଦ୍ୱିତୀୟ ଥର କ୍ଷମତାକୁ ଆସିଥିଲେ। ଏଥର ସେ 3 ବର୍ଷରୁ କମ୍ ପ୍ରଧାନମନ୍ତ୍ରୀ ହୋଇଥିଲେ। 1999ରେ ଆର୍ମି ଚିଫ୍ ଜେନେରାଲ ପରଭେଜ ମୁଶରାଫ ସତ୍ତାପଲଟ କରିଥିଲେ। 2013 ନିର୍ବାଚନରେ ଶରୀଫ ତୃତୀୟ ଥର ପାଇଁ ସଂଖ୍ୟାଗରିଷ୍ଠତା ହାସଲ କଲେ। ସେ ପୁଣି ଥରେ ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ ଜୁଲାଇ 2017ରେ ପାନାମା ପେପର ମାମଲାରେ ସୁପ୍ରିମକୋର୍ଟ ତାଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ଏଥର ମଧ୍ୟ ସେ ତାଙ୍କ କାର୍ଯ୍ୟକାଳ ପୂରଣ କରିପାରିଲେ ନାହିଁ। ମୋଟ ଉପରେ ଶରୀଫ 9 ବର୍ଷରୁ ଅଧିକ ସମୟ ପାଇଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ। Bureau report, Nandighosh TV.
Sharif ଅଯୋଗ୍ୟ ଘୋଷିତ ହେବା ପରେ ଶହୀଦ ଖକାନ ଅବାସୀ ସେହି ସରକାରର ଅବଶିଷ୍ଟ କାର୍ଯ୍ୟକାଳ ପୂରଣ କରିଥିଲେ। ମୁଶାରଫଙ୍କ ସାମରିକ ଶାସନ ଅଧୀନରେ ପାକିସ୍ତାନ 3 ଜଣ ପ୍ରଧାନମନ୍ତ୍ରୀ ଦେଖିଥିଲା। ସାମରିକ ଶାସନ କାଳରେ ମୀର ଜାଫରୁଲ୍ଲା ଖାନ ଜମିଲା, ଚୌଧୁରୀ ସୁଜାତ ହୁସେନ ଏବଂ ଶୌକତ ଅଜିଜ ପ୍ରଧାନମନ୍ତ୍ରୀ ଥିଲେ। 2007ରେ ପୁନର୍ବାର ସଂସଦୀୟ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ପୂର୍ବରୁ ଘଟିଥିଲା ଭୟଙ୍କର ହତ୍ୟାକାଣ୍ଡ।
ସିମ୍ପାଥି ଭୋଟରେ କ୍ଷମତାକୁ ଆସିଥିଲା ନୂଆ ସରକାର।
ୟୁସୁଫ ରାଜା ଗିଲାନୀ। 2007ରେ ନିର୍ବାଚନ ରାଲିରେ ବେନଜିର ଭୁଟ୍ଟୋଙ୍କୁ ହତ୍ୟା କରାଯାଇଥିଲା ଏବଂ ଏ ନିର୍ବାଚନରେ ବେନଜିରଙ୍କ ଦଳ ଜିତିଥିଲା ଏବଂ ତାଙ୍କ ସ୍ୱାମୀ ୟୁସୁଫ ରାଜା ଗିଲାନୀ ପ୍ରଧାନମନ୍ତ୍ରୀ ହୋଇଥିଲେ। 2012ରେ ସୁପ୍ରିମକୋର୍ଟ ଗିଲାନୀଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ସେହି ସମୟରେ ଗିଲାନୀଙ୍କ କାର୍ଯ୍ୟକାଳ ପୂରା ହେବାକୁ ଆଉ ମାତ୍ର 9 ମାସ ବାକି ଥିଲା। 2013 ନିର୍ବାଚନରେ ସରିଫ ତୃତୀୟ ଥର ପାଇଁ ସଂଖ୍ୟାଗରିଷ୍ଠତା ହାସଲ କଲେ। ତେବେ ଜୁଲାଇ 2017ରେ ପାନାମା ପେପର ମାମଲାରେ ସୁପ୍ରିମକୋର୍ଟ ତାଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ଇମ୍ରାନ ଖାନ। 2018 ନିର୍ବାଚନରେ ସର୍ବକାଳୀନ ସର୍ବାଧିକ ଭୋଟରେ ବିଜୟୀ ହୋଇ ଇମ୍ରାନ ଖାନଙ୍କ ପାର୍ଟି ପାକିସ୍ତାନ ତେହରିକ ଇନସାଫ କ୍ଷମତାକୁ ଆସିଥିଲା। କିନ୍ତୁ ଇମ୍ରାନ ଏମିତି ଏକ ସମୟରେ ପ୍ରଧାନମନ୍ତ୍ରୀ ହୋଇଥିଲେ, ଯେତେବେଳେ ପାକିସ୍ତାନର ଘୋର ଆର୍ଥିକ ଦୁଃସ୍ଥିତିର ଦ୍ୱାରଦେଶରେ ଛିଡ଼ା ହୋଇଥିଲା। ମାତ୍ର ଦେଶକୁ କାଙ୍ଗାଳ ହେବାରୁ ବଞ୍ଚାଇ ନପାରିବା ଏବଂ ସେନା ସହିତ ମତଭେଦ, ଏମିତି ବିଭିନ୍ନ କାରଣରୁ ବିପଦରେ ପଡ଼ିଥିଲା ଇମ୍ରାନ ସରକାର। Bureau report, Nandighosh TV.
ପାକିସ୍ତାନ ଗଣତନ୍ତ୍ରରେ ରହିଛି ଏକ ଅଜବ ଅବାଞ୍ଛିତ ପରମ୍ପରା। ଏଠାରେ 5 ବର୍ଷ ଯାଏ ତିଷ୍ଠେ ନାହିଁ କୌଣସି ସରକାର। ରାଜନୈତିକ ସତରଞ୍ଜିରେ ସମୟ ପୂର୍ବରୁ ହୁଏ ନିର୍ବାଚିତ ସରକାରର ଶ୍ୱାସରୁଦ୍ଧ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 1947 ପରଠାରୁ ପାକିସ୍ତାନର କୌଣସି ପ୍ରଧାନମନ୍ତ୍ରୀ ତାଙ୍କ କାର୍ଯ୍ୟକାଳ ଶେଷ କରିନାହାନ୍ତି। କେତେବେଳେ ସେନା ସତ୍ତା ପଲଟ କରିଛି ତ ଆଉ କେତେବେଳେ କୋର୍ଟ ଅଯୋଗ୍ୟ ଘୋଷଣା କରିଛନ୍ତି। ବର୍ତ୍ତମାନର ଶାହବାଜ ସରକାର କେତେ ମଜବୁତ ତାହା ସମୟ କହିବ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
Arundhati Jewellers present special report.
Arundhati ଜୁଏଲର୍ସର 5 star promise, ଆମେ ଅଛୁ ନା,